କ'ଣ କହିବେ, ଆଜି ଯେଉଁ ସିଦ୍ଧାନ୍ତ ସାହିତ୍ୟ ଅନୁଷ୍ଠାନ ପକ୍ଷରୁ କାର୍ଯ୍ୟ?
ସିଦ୍ଧାନ୍ତ ସାହିତ୍ୟ ଅନୁଷ୍ଠାନ କେବଳ ପାରଳାଖେମୁଣ୍ଡିର ନୁହେଁ କିମ୍ବା ଓଡ଼ିଶାର ଦକ୍ଷିଣାଞ୍ଚଳର ନୁହେଁ, ସମଗ୍ର ଓଡ଼ିଶାରେ ଏହା ଏକ ପ୍ରତିଷ୍ଠିତ ଅଗ୍ରଣୀ ଅନୁଷ୍ଠାନ। ଏହି ଅନୁଷ୍ଠାନ ଆଜିକି 25 ବର୍ଷ ହେଲା ସାହିତ୍ୟର ପ୍ରଚାର ପ୍ରସାର କରୁଛି, ଭାଷାର ସୁରକ୍ଷା କରୁଛି, ପୁସ୍ତକ ପ୍ରକାଶନ ନିଜର ସଦସ୍ୟମାନଙ୍କ ମାଧ୍ୟମରେ କରାଉଛି ଏବଂ ଅନ୍ୟ ଯେକୌଣସି ବ୍ୟକ୍ତି, ଓଡ଼ିଆ ବ୍ୟକ୍ତି ପାରଳାଖେମୁଣ୍ଡିର ସାହିତ୍ୟ ରଚନା କଲେ ତାକୁ ମଧ୍ୟ ପ୍ରକାଶନ ଦାୟିତ୍ୱ ନିଜେ ନେଉଛି। କବିତା ସମ୍ମିଳନୀ, କବି ସମ୍ମିଳନୀ କରିଛି, କବିତା ପାଠୋତ୍ସବ କରୁଛି, ଆଲୋଚନା ଚକ୍ର କରୁଛି, ଜୟନ୍ତୀ ଉତ୍ସବ ସବୁ ପାଳନ କରୁଛି ଏବଂ ବିଶ୍ୱ ମିଳନ ସହିତ ପ୍ରତିବର୍ଷ ଥରେ ତା'ର ବାର୍ଷିକ ଉତ୍ସବ ପାଳନ କରୁଛି। ଉପାନ୍ତରେ ଓଡ଼ିଆ ଭାଷା, ସାହିତ୍ୟ ଓ ସୁରକ୍ଷା ପାଇଁ ଏଇଟା ସମର୍ପିତ ଅନୁଷ୍ଠାନ।
ଡକ୍ଟର ସୁରେନ୍ଦ୍ରନାଥ ସାହୁ, କବି ସୂର୍ଯ୍ୟନଗର, ପ୍ରଧାନ ଶିକ୍ଷକ, ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ।
ସାର୍, କ'ଣ କହିବେ, ଆଜି ଯେଉଁ ଆପଣଙ୍କୁ ସମ୍ମାନିତ କରାଯାଇଛି ଏ ଯେଉଁ ସିଦ୍ଧାନ୍ତ ସାହିତ୍ୟ ଅନୁଷ୍ଠାନ ପକ୍ଷରୁ, ଏହା ଉପରେ କ'ଣ କହିବେ?
ଇଏ ତ ହେଉଛି ମୋର ସାଧନାର ଫଳ। ଆଜି ମୁଁ ପ୍ରାପ୍ତ ହେଇଛି କହିବାକୁ ଗଲେ ଅତ୍ୟୁକ୍ତି ହେବ ନାହିଁ। ଏଇ ଗଜପତି ଜିଲ୍ଲାର ଯେଉଁ ଶ୍ରଦ୍ଧା, ସ୍ନେହ ଶ୍ରଦ୍ଧା ଆଉ ତା ପାଇଁ ଯେଉଁ ଗଜପତି ଜିଲ୍ଲା ପାଇଁ ମୋର ଉଦ୍ୟମ, ମୋର ଯେଉଁ ଚେଷ୍ଟା ଅହରହ ଜାରି ରହିଥିଲା, ତାର ଫଳସ୍ୱରୂପ ଆଜି ମୋତେ ପୁରସ୍କାର ପ୍ରାପ୍ତ ହୋଇଥିବାରୁ ମୁଁ ନିଜକୁ କୃତଜ୍ଞ ମନେ କରୁଛି।
କ'ଣ ପାଇଁ ଆଜି ପୁରସ୍କୃତ କରିଛନ୍ତି ଆପଣ?
ଗଜପତି ଜିଲ୍ଲାର ମୁଁ ସୌରା ଜନଜାତି ଉପରେ, ଗଜପତି ଜିଲ୍ଲାର ସୌରା ଜନଜାତି ଉପରେ ମୁଁ ବହୁ ପୁସ୍ତକ ରଚନା କରିଛି। ସେ ଭିତରେ ଅଛି ସୌରା ଲୋକ କଥା, ସୌରା ଲୋକ କାହାଣୀ ଆଉ ସୌରା ପ୍ରବନ୍ଧାବଳୀ, ଗଜପତି ଜିଲ୍ଲାର ସୌରା ଜନଜାତି। ଏହା ସହିତ ବିଭିନ୍ନ ଅନୁଷ୍ଠାନକୁ ଯାଇ ସୌରା ଜନଜାତିଙ୍କ ଉପରେ ବିଭିନ୍ନ ସେମିନାରରେ ଉପସ୍ଥିତ ରହି ଏମାନଙ୍କର ଏଇ ସୌରା ଜନଜାତିର ଲୋକ କଥା କାହାଣୀକୁ ଲୋକଲୋଚନ ଆଣିବାରେ ମୁଁ ସାମର୍ଥ୍ୟ ହୋଇଛି ଏବଂ ସର୍ବୋପରି ଭାବରେ ଏଇ ଜିଲ୍ଲାର ସମସ୍ତ ଅନୁଷ୍ଠାନ ସହିତ ବି ମୋର ସମ୍ପର୍କ ରହିଛି। ତେଣୁ ଏଇ ଆଜି କରି ଯେଉଁ ବିଶେଷ ଭାବରେ ମୁଁ ସମ୍ମାନିତ କରିଛନ୍ତି, ତେଣୁ ମୁଁ କୃତଜ୍ଞ।
ମୋ ନାଁ ହେଉଛି ବି ମହିଳା।
ମ୍ୟାଡ଼ାମ୍, କ'ଣ କହିବେ, ଆଜି ଯେଉଁ ସିଦ୍ଧାନ୍ତ ସାହିତ୍ୟ ଅନୁଷ୍ଠାନ ପକ୍ଷରୁ ଯେଉଁ କାର୍ଯ୍ୟକ୍ରମ ରହିଥିଲା, ଏହା ଉପରେ କ'ଣ କହିବେ?
ଆଜି ସିଦ୍ଧାନ୍ତ ସାହିତ୍ୟ ଅନୁଷ୍ଠାନର ରୌପ୍ୟ ଜୟନ୍ତୀ ଚାଲିଥିଲା। ଏ ରୌପ୍ୟ ଜୟନ୍ତୀ ଅବସରରେ ଆମର ଗୋଟେ ଆକର୍ଷଣ ଥିଲା ଶବର ସଂସ୍କୃତି, ଓଡ଼ିଶାର ଦକ୍ଷିଣାଞ୍ଚଳ ଆଧୁନିକତାର ଆବର୍ତ୍ତରେ ଶବର ସଂସ୍କୃତି। ମାନେ ଏଇ ବହିଟା ଆମେ ଦୁଇ ଜଣ, ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ମହାପାତ୍ର ଏବଂ ମୁଁ ନିଜେ ମିଶିକି ଲେଖିଥିଲୁ। ଏ ବହିରେ ଆମେ ପ୍ରାୟ ଗୋଟେ ବର୍ଷ ଅଧିକ ଆମକୁ ଲାଗିଲା ଏ ବହି ଲେଖିବା ପାଇଁ। ଆମେ ବିଭିନ୍ନ ଅଞ୍ଚଳକୁ ଯାଇଥିଲୁ। ତ ବିଭିନ୍ନ ଅଞ୍ଚଳ ଯାଇକି ଶବରମାନଙ୍କର ସଂସ୍କୃତି, ତାଙ୍କର ରୀତିନୀତି ସବୁ ବିଷୟରେ ଆମେ ଅନୁଧ୍ୟାନ କରିଥିଲୁ। ଆଉ କିଛି ବହି ଗୁଡ଼ା, ପୂର୍ବ ବହି ଗୁଡ଼ା ବି କିଛି ଅଧ୍ୟୟନ କରି ଆଜି ସେ ବହି ଲେଖା ହେଇଥିଲା। 334 ପେଜ୍ର ଏ ବହିଟା ଆଜି ଉନ୍ମୋଚନ ହୋଇଥିଲା। ଏହି ଉନ୍ମୋଚନ ଉତ୍ସବରେ ମୁଖ୍ୟ ଅତିଥିମାନେ ବହୁତ ଜଣ ଆସିଥିଲେ। ଆଉ ଆଜି ବହୁତ ଜଣଙ୍କର ସମ୍ବର୍ଦ୍ଧନା ଦିଆଯାଇଥିଲା। ଆଉ ଆମର ଯେତିକି ପଲ୍ଲୀ ଗୁଡ଼ାକ ଆମେ ଯାଇଥିଲୁ, ସେଇଠି କେତେ ଜଣଙ୍କ ବିଶିଷ୍ଟ ଲୋକମାନେ ଯାହା ଭେଟିକି ଆସିଥିଲେ, ସେଇ ସମସ୍ତଙ୍କୁ ମଧ୍ୟ ଆଜି ସମ୍ବର୍ଦ୍ଧିତ କରାଯାଇଥିଲା। ଆଉ ଆଜି ଏଇ ବହିଟା ଉନ୍ମୋଚିତ ହୋଇଥିଲା।
କ'ଣ କହିବେ, ଆଜି ଯେଉଁ ସିଦ୍ଧାନ୍ତ ସାହିତ୍ୟ ଅନୁଷ୍ଠାନ ପକ୍ଷରୁ ରୌପ୍ୟ ଜୟନ୍ତୀ ପାଳିତ ହେଇଛି, ଏହା ଉପରେ କ'ଣ କହିବେ?
ଆଜି ସିଦ୍ଧାନ୍ତର ରୌପ୍ୟ ଜୟନ୍ତୀ ଅବସରରେ ମହାପାତ୍ର ମହୋଦୟଙ୍କ ଏବଂ କମଳାକାନ୍ତ ମ୍ୟାଡ଼ାମଙ୍କର ସହାୟତାରେ ଆବର୍ତ୍ତନୀକରଣର ଉପରେ ଯେଉଁ ପୁସ୍ତକ ଉନ୍ମୋଚନ ହେଲା, ସେଥିରେ ଆଦିମ ସମାଜ ଏବଂ ଆଧୁନିକ ସମାଜ, ପ୍ରାଚୀନ ଏବଂ ଅର୍ବାଚୀନ ଉଭୟର ସଂସ୍କାର କେମିତି ହେଇଛି ଏବଂ ବର୍ତ୍ତମାନର ଯେଉଁ ବା ସଂସ୍କୃତି, ସେ ସଂସ୍କୃତି ବଜାୟ ରଖିବା ପାଇଁ କ'ଣ କ'ଣ ଆବଶ୍ୟକ, ସେ ବିଷୟରେ ଆଲୋଚନା କିଛି ଅଂଶରେ ହେଇଛି। ଶବରମାନଙ୍କର ଯେଉଁ ରୀତିନୀତି, ଚାଲିଚଳନ, ସମାଜ ସେବା, ସାମାଜିକ ଚଳଣି, ତାଙ୍କର ବିବାହ ପ୍ରଭୃତି ଯେଉଁ ପର୍ବପର୍ବାଣୀ ସବୁ ରହିଛି, ତା ଉପରେ ବିଶେଷ ଆଲୋଚନା କରିଛନ୍ତି ସେ ପୁସ୍ତକରେ। ସେ ପୁସ୍ତକ ଉପରେ ପୁନର୍ବାର ଆହୁରି ଆଲୋଚନା ହେବ, ଆହୁରି ଅଧିକ ଏହାର ପ୍ରସାର ପ୍ରସାର ହେଇପାରିବ।